ଦେଶରେ ଏବଂ ରାଜ୍ୟରେ 5G ସେବାର ଶୁଭାରମ୍ଭ ହୋଇସାରିଛି। ମାତ୍ର ଅନୁଗୁଳ ଭଳି ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଏମିତି ଅନେକ ଗାଁ ରହିଛି, ଯେଉଁଠାରେ 4G ତ ଦୂରର କଥା, ମୋବାଇଲ ନେଟୱାର୍କ ମଧ୍ୟ ଆସୁନି। ଅନୁଗୁଳ ଜିଲ୍ଲାରେ ଅନେକ ଶିଳ୍ପ, ଖଣି, ଖାଦାନ ରହିଛି, କିନ୍ତୁ ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି।
ଯେହେତୁ ଯୁବଗୋଷ୍ଠୀମାନେ ସାଧାରଣତଃ ଗୋଟେ ଫର୍ମ ଆପ୍ଲାଏ କରିବା ପାଇଁ ଏଠୁ ବନ୍ତଳା ପାଖାପାଖି 20 କିଲୋମିଟର ଯିବାକୁ ପଡ଼ୁଛି।
ଆମ ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ମାତ୍ର ଆମେ ତାର ପ୍ରପର ୟୁଟିଲାଇଜ୍ କରିପାରୁନୁ କେବଳ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ଦେଶ ତଥା ରାଜ୍ୟରେ 5G mobile ସେବାର ଶୁଭାରମ୍ଭ ହୋଇସାରିଛି, କିନ୍ତୁ ଅନୁଗୁଳ ଜିଲ୍ଲାର ଏମିତି କିଛି ଗାଁ ଅଛି ଯେଉଁଠି 4G ସେବା ତ ଦୂରର କଥା, ମୋବାଇଲ ନେଟୱାର୍କ ମଧ୍ୟ ଆସୁନାହିଁ।
ଅନୁଗୁଳ ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂର ବଲଙ୍ଗ ଗାଁ। ସେଠି ଦେଖିବାକୁ ପାଇଲୁ, ଗାଁଠାରୁ 3 କିଲୋମିଟର ଦୂରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୋକଙ୍କ ମେଳି। ଗୋଟିଏ ଗୋଟିଏ ଫୋନ୍ ଧରି ବିପଦ ସଂକୁଳ ଅବସ୍ଥାରେ ଗଛ ଉପରେ ଚଢ଼ି ଫୋନ୍ରେ କଥା ହେଉଛନ୍ତି ଲୋକେ। 4G ତ ଦୂରର କଥା, ସାମାନ୍ୟ ନେଟୱାର୍କ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। କୋଭିଡ ସମୟରେ ନେଟୱାର୍କ ନଥିବାରୁ ଅନେକ ଛାତ୍ରଛାତ୍ରୀ ପାଠ ଛାଡ଼ି ବାହାରକୁ ଦାଦନ ଖଟିବାକୁ ଚାଲିଯାଇଛନ୍ତି। ସ୍କୁଲରେ ସ୍ମାର୍ଟ କ୍ଲାସ୍ ଓ କମ୍ପ୍ୟୁଟର ଅଛି, କିନ୍ତୁ ସେସବୁ ବେକାର। ସଠିକ୍ ସମୟରେ ଫୋନ୍ ନ ଲାଗିବାରୁ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ବିଫଳ। 5G ଭଳି ବ୍ୟବସ୍ଥା ଏହି ଅଞ୍ଚଳଗୁଡ଼ିକରେ ସତେ ଯେପରି ଉପହାସ କରୁଛି। ନେଟୱାର୍କ ନଥିବାରୁ ପିଲାମାନେ ଅନଲାଇନ୍ ପାଠ ପଢ଼ିପାରୁନଥିବା ବେଳେ ସ୍ୱାସ୍ଥ୍ୟ ସେବା ଓ ଜରୁରୀକାଳୀନ ପରିସ୍ଥିତିରେ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି। ହେଲେ ଅନୁଗୁଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଟେଲି ଯୋଗାଯୋଗ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ନ ପହଞ୍ଚିବା ଏହି 5G ସେବାକୁ ଉପହାସ କରୁଛି।
ଏଠି ଆମର ଗାଁ ଆରମ୍ଭ ହେଲାରୁ ଗୋଟିଏ ପ୍ରମୁଖ ଅସୁବିଧା ହେଉଛି ନେଟୱାର୍କ ଅସୁବିଧା। ଆମର ଏଠି ପଞ୍ଚାୟତରେ 6 ଖଣ୍ଡ ଗାଁ, ବଲଙ୍ଗ, ତଳସିରା, ଲବଙ୍ଗୀ, ଜୁକୁବ, ହିଡ଼ସିଙ୍ଗି, ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ଆମେ ବସବାସ କରୁଛୁ। ନେଟୱାର୍କ ଏଠି ନାହିଁ ବୋଲି ବିଭିନ୍ନ ପ୍ରକାର ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ। ମାନେ ସରକାରଙ୍କର ଆମ୍ବୁଲାନ୍ସ ସେବା ଏଠି ବିଫଳ, ସ୍କୁଲରେ ସ୍ମାର୍ଟ କ୍ଲାସ୍ ସେବା, 5T school ସେବା ଏସବୁ ବିଫଳ। ଯେହେତୁ ଯୁବଗୋଷ୍ଠୀମାନେ ସାଧାରଣତଃ ଗୋଟେ ଫର୍ମ ଆପ୍ଲାଏ କରିବା ପାଇଁ ଏଠୁ ବନ୍ତଳା ପାଖାପାଖି 20 କିଲୋମିଟର ଯିବାକୁ ପଡ଼ୁଛି। ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି। ଗୋଟେ ପ୍ରେଗନେଣ୍ଟ ଲେଡ଼ିଜ୍କୁ ଆମେ ମେଡ଼ିକାଲ ନେବା ପାଇଁ ଆମ୍ବୁଲାନ୍ସ କଣ୍ଟାକ୍ଟ କରିବା ପାଇଁ ସବୁବେଳେ ବିଫଳ ହେବାକୁ ପଡ଼ୁଛି। ଅନେକ ସମ୍ମୁଖୀନ, ଅନେକ ଅସୁବିଧା ଭିତରେ ଗୋଟେ ମୁଖ୍ୟ ଅସୁବିଧା ରହୁଛି ଯେ ଗାଁକୁ କେହି ଝିଅ ଦେଉନାହାନ୍ତି, ଯେହେତୁ ଗାଁରେ ନେଟୱାର୍କ ନାହିଁ।
ତ ଏଠି ଏ ସ୍କୁଲଟି ନିଶ୍ଚିତ ଭାବରେ ଆମେ 5T school ବୋଲି ସମସ୍ତେ ଜାଣିଛନ୍ତି। ଆଉ 5T ସ୍କୁଲରେ ବର୍ତ୍ତମାନ ଯେଉଁ ପ୍ରକାରର କାମ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛନ୍ତି ବା LRP କାର୍ଯ୍ୟକ୍ରମଠୁ ଆରମ୍ଭ କରି MDM ରିପୋର୍ଟଠୁ ଆରମ୍ଭ କରି ଉଜ୍ଜଳ ଉତ୍ଥାନଠୁ କାର୍ଯ୍ୟକ୍ରମ ଆରମ୍ଭ କରି ଯାହା ବି ଆମକୁ ଡାଟା ଏଣ୍ଟ୍ରି କରିବାର ଅଛି, ଆମେ ସ୍କୁଲ ସମୟ ବାଦେ ଅନ୍ୟ ସମୟ ମଧ୍ୟ ସମସ୍ତ ସମୟକୁ ମଧ୍ୟ ଆମେ ଉପଯୋଗ କରୁଛୁ ଘରେ ଏଇ ଅଫିସ କାମ କରିବା ପାଇଁ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତ ପିଲାମାନେ ମଧ୍ୟ କରୋନା ସମୟରେ ପାଠ ପଢ଼ିବା ପାଇଁ ସମସ୍ୟା ତିଆରି ହେଇଛି। ତେଣୁ ନିଶ୍ଚିତ ଭାବରେ ଆମ ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ମାତ୍ର ଆମେ ତାର ପ୍ରପର ୟୁଟିଲାଇଜ୍ କରିପାରୁନୁ କେବଳ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ।
ଲୋକ ଆମେ ଏଠି 3000 ପାଖାପାଖି ଅଛୁ। ଆମର ଏଠି ଟାୱାର ସୁବିଧା ନାହିଁ। ଯିଏ ଗୋଟେ ବନ୍ଧୁ ଆସିଲା ବାହାଚୁରା କରିବା ନାହିଁ, ସେ ଥରଟେ ଏଠିକି ଆସିଲା ଭାରି ଯଦି ସେ ଦ୍ୱିତୀୟ ଥର ଗଲା ଆଉ ଏଠିକି ମନୋବୃତ୍ତି କରୁନି। ଟାୱାର ନାହିଁ, କିଛି ରାସ୍ତା ବି ମଧ୍ୟ ନାହିଁ, ତେଣୁକରି ସେ ମଧ୍ୟ ଯାଉଛି ଭାରି। ଆଉ ଆମର କ'ଣ ଆଜି ଡେଲିଭରି ଗୋଟେ କେସ୍ ହେଲା, ଯୋଗାଯୋଗ କରିବୁ ଫୋନ୍ ଜରିଆରେ, ତାହା ବି ମଧ୍ୟ ଏଠି ସୁବିଧା ନାହିଁ। ଆମେ ଏଟା ଖାଲି ଘାଣ୍ଟି ହେଇକିରି ଅନ୍ତସନ୍ତ ହେଇକିରି ମରୁଛୁ। ଆଉ ଏଠି ଆମେ ଅଛୁ ଗୋଟିଏ ପଞ୍ଚାୟତ ଲବଙ୍ଗୀ, ଜୁକୁବୁ, ବଲଙ୍ଗ, ତଳସିରା, ହିଡ଼ସିଙ୍ଗି, ଏମିତିରେ ଆମେ ଗୋଟିଏ ପିମ୍ପାସର ଆମେ ଗୋଟିଏ ଏମିତି ପଞ୍ଚାୟତ ଅଛୁ।
ନେଟୱାର୍କ ନଥିବାରୁ ବିବାହ ମଧ୍ୟ ହେବାକୁ ଅମଙ୍ଗ ହେଉଛନ୍ତି ପୁଅ। କିନ୍ତୁ ଏଭଳି ତମାମ ଘଟଣା ପରିପ୍ରେକ୍ଷୀରେ କେବେ ସାତକୋଶିଆ ଅଭୟାରଣ୍ୟର ବଲଙ୍ଗ ପଞ୍ଚାୟତକୁ ମୋବାଇଲ ନେଟୱାର୍କର ସୁବିଧା ମିଳିବ ଆଉ ହିତାଧିକାରୀମାନେ ଉପକୃତ ହେବେ, ତାହା ହିଁ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଅନୁଗୁଳ ବ୍ଲକର ବଲଙ୍ଗ, ସରଧାପୁର, ଜଗନ୍ନାଥପୁର, ପୁରୁଣା କୋଟ, ଟିକରପଡ଼ା, ଟାଇଁସି ପଞ୍ଚାୟତରେ ସେହି ସମାନ ଅବସ୍ଥା। ଆଠମଲ୍ଲିକ ବ୍ଲକର ମହିପୁରା, କନ୍ଥପଡ଼ା, ସାପଧରା, ଆମ୍ବସରମୁଣ୍ଡା, ଜାମୁଡୋଲି, କନ୍ଧପଡ଼ା ଓ ବାସୁଦେବପୁର ପଞ୍ଚାୟତ କଥା ନ କହିଲେ ଭଲ। ପାଲଲହଡ଼ା ବ୍ଲକରେ ନଗିରା, ବରଡିହ, ପେଚାମଣ୍ଡି ଓ ଝାରପଡ଼ା ପଞ୍ଚାୟତର ଅନେକ ଗାଁରେ ଏବେ ପର୍ଯ୍ୟନ୍ତ ମଧ୍ୟ ନେଟୱାର୍କ ନାହିଁ। ଫଳରେ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଏହି ଗାଁଗୁଡ଼ିକର ସମୃଦ୍ଧି ହୋଇପାରୁନାହିଁ। ଗାଁ ଆରମ୍ଭ ହେବାଠାରୁ ଏଠାରେ ମୋବାଇଲ ନେଟୱାର୍କ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଅନେକ ଗାଁ। 2018ରେ ଦେଶରେ 43,088ଟି ଗାଁରେ ନେଟୱାର୍କ ନଥିବା ତଥ୍ୟ ରହିଛି। ସେହିପରି ରାଜ୍ୟରେ 9940ଟି ଗାଁରେ ପହଞ୍ଚି ପାରିନି ନେଟୱାର୍କ। 2020ରେ ଦେଶରେ 27,072ଟି ଗାଁରେ ମୋବାଇଲ ସେବା ଅପହଞ୍ଚ ରହିଛି। ସେହିପରି ରାଜ୍ୟରେ ଏହି ସଂଖ୍ୟା ରହିଛି 16,549ଟି ଗାଁ। 2022ରେ ଦେଶରେ 25,067ଟି ଗାଁରେ ମୋବାଇଲ ନେଟୱାର୍କ ସୁବିଧା ନାହିଁ। ରାଜ୍ୟରେ 6099ଟି ଗାଁରେ ମୋବାଇଲ ନେଟୱାର୍କ ନାହିଁ।
ଆମ ବଲଙ୍ଗରେ ନେଟୱାର୍କ ନାହିଁ, ନେଟୱାର୍କ ନାହିଁ, ଆମେ ବହୁତ ଅସୁବିଧା ହେଉଛୁ। ସବୁ ଗାଁରେ କି ସବୁ ନେଟୱାର୍କ, ଆମ ବଲଙ୍ଗରେ କିଛି ନାହିଁ। ଆମର ବି ବଲଙ୍ଗରେ ରାସ୍ତା ବାଡ଼ି ବି ନାହିଁ କି ଆମ ବଲଙ୍ଗରେ କିଛି ନାହିଁ। ବଲଙ୍ଗରୁ ଜଙ୍ଗଲ, ଏକରେ ଟାୱାର ନାହିଁ। ଆମ ଗାଁରୁ କେହି ଝିଅ ନେଉନାହାନ୍ତି ବା ଝିଅ ଦେଉନାହାନ୍ତି। ଏଇ ବଲଙ୍ଗରେ ଝିଅଟିଏ ବାହାଘର ହେଇଥିଲେ, ବୋହୂ ଆଣିଥିଲେ, ସେ ବୋହୂଟି ନେଟୱାର୍କ ନାହିଁ ବୋଲି କାହା ସାଙ୍ଗେ କଥାବାର୍ତ୍ତା ହେଇପାରିଲେନି, ଭଲ ମନ୍ଦ ଜାଣିପାରିଲେନି, ସେ ପୁଅକୁ ଛାଡ଼ିକିନା ସେ ପଳେଇଲା। ଆଉ ପିଲାମାନେ ବି ଆମର ପାଠ ପଢ଼ି ପାରୁନାହାନ୍ତି। ଆଉ ଆମେ ଯାହା କିଛି ଗୋଟେ ସୁବିଧା ଅସୁବିଧା ହେଲେ ଛୁଆ ପିଲା ନେଇକିନା, ଗର୍ଭବତୀ ମହିଳା ନେଇକିନା ଆମେ କେଉଁଠି ଫୋନ୍ ଟିକେ କରିଯିବା ପାଇଁ ଆମେ ଏଇ ଜଙ୍ଗଲରେ ଏଠୁ 2 କିଲୋମିଟର ଆସିଲେ ଯାଇକିନା ଆମ୍ବୁରରେ ଫୋନ୍ କରୁଛୁ। ଆମ ବଲଙ୍ଗରେ ତ ହାତୀ ପ୍ରବଳ, ସବୁପଟେ କି ଆମ୍ବ ପଣସ ଜଙ୍ଗଲ ଗାଁ, ହାତୀ ଛାତି ସବୁପଟେ। ଆମେ ଲେଡ଼ିଜ୍ ମଣିଷ କେଉଁ ପଟେ ଆସିକିନା ଫୋନ୍ଟା କରିବୁ ବୋଲି କହିଲା ବେଳେ ହାତୀ ଆସିକିନି ହାଉସି ହେଉଛୁ, ହାତୀ ମୁହଁରେ ପଡ଼ି ଉଠିକିନା ଘରକୁ ପଳଉଛୁ।
ଅସୁବିଧା ଆମ ଗାଁରେ ଛୁଆ ପିଲାମାନେ ପାଠ ସାଠ ପଢ଼ି ପାରୁନାହାନ୍ତି। ଏ ଗାଁକୁ ଝିଅ ଦେଉନାହାନ୍ତି, ଏ ଗାଁରୁ ଝିଅ ନେଉନାହାନ୍ତି। ଠିକ୍ ଟାଇମ୍ରେ 102 ଗାଡ଼ି ଆସିକି ପହଞ୍ଚି ପାରୁନି, 108 ଗାଡ଼ି ବି ଆସିକି ପହଞ୍ଚି ପାରୁନି। ଲୋକମାନେ ଏଇ ଗାଁର ଲୋକ ଏଇ ଗାଁରେ ହିଁ ମରିଯିବେ ବରଂ, କିନ୍ତୁ ମେଡ଼ିକାଲ ଟିକେ ପହଞ୍ଚି ପାରୁନାହାନ୍ତି। ମେନ୍ ଆମର ହେଲା ବେଲେ ଏଇ ନେଟୱାର୍କ। ନେଟୱାର୍କ ଥିଲେ ସିନା ହଁ ଗାଡ଼ି ଟିକେ ଫୋନ୍ କରିଦେବୁ, ଆଇବ, ପେସେଣ୍ଟ ବଞ୍ଚିଯିବ। ଗାଡ଼ି ତ ଆଇଲା ବେଳକୁ ଏଠିକି ଯଦି ବର୍ଷା ପବନ ହେଲା ବେଲେ ହାତ ବୁଲଉଥିବୁ କେଉଁ ପଟେ ଟାୱାର ଆସିବ। ଆଜି ଗୋଟେ କ'ଣ ନିହାତି ଏମର୍ଜେନ୍ସି ଯଦି ପଡ଼ିବ, ଆଇବୁ ଏଇ ଆମ୍ବୁରି ଟିକେ, ହେ ଶାଗୁଆନ ମାନେ ହାତୀ କ୍ରସ୍ କରୁଥିବ, ଦେଖିକି ପଡ଼ି ଉଠିକି ଗୋଡ଼ ହାତ ଭାଙ୍ଗିକି ଘରକୁ ଦୌଡ଼ିବୁ।
ଏବେ ବାହାଘର କରାହେଲା ଯେ ଝିଅଟିଏ ଯୋଉ 4 ଦିନ ଗଲା, କହିଲା ଏଠି ଟାୱାର ନାହିଁ, ମା ବାପ ସାଙ୍ଗେ କଥା ହେଇପାରୁନୁ ବୋଲି 4 ଦିନ ଝିଅଟି ଗଲା ଭାରି। ଟାୱାର ନାହିଁ ବୋଲି ବାପା ସାଙ୍ଗେ ମା ସାଙ୍ଗେ କଥା ହେଇପାରୁନୁ ବୋଲି ଯୋଉ ଗଲା ଭାରି। ଆଉ
ଗାଁରେ କେହି ଗୁରୁତର ଅସୁସ୍ଥ ହୋଇପଡ଼ିଲେ ଏବଂ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ହେଲେ ମୋବାଇଲ ନେଟୱାର୍କ ଦରକାର। କୌଣସି ସରକାରୀ ଯୋଜନାରେ ଅନଲାଇନ୍ ଆବେଦନ ପାଇଁ ମଧ୍ୟ ଦରକାର ନେଟୱାର୍କ। ମୋବାଇଲ ନେଟୱାର୍କ ନଥିଲେ କେମିତି ହେବ ପିଲାଙ୍କର ଅନଲାଇନ୍ ପାଠପଢ଼ା? ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ବି ଶେଷ ହୋଇଛି। ହେଲେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ଭାତ ହେଲାଣି କି ନାହିଁ ଜାଣିବା ଭଳି ଗୋଟିଏ ଜିଲ୍ଲାର ଅସଲ ଚିତ୍ର ଏବେ ସାମ୍ନାକୁ ଆସିଛି। ଏହି ଦୃଶ୍ୟ ଆସିଥିଲା ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର କଥା। ମୋବାଇଲ ଟାୱାରଟିଏ ନଥିବାରୁ ଏସବୁ ପଞ୍ଚାୟତରେ ଅନଲାଇନ୍ କାମ ହୋଇପାରୁନାହିଁ। କିଛି ଯୁବକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମୋବାଇଲ ନେଟୱାର୍କ ଥିବା ଆବିଷ୍କାର କରିଥିଲେ, ଆଉ ସେଥିପାଇଁ ଗାଁରୁ ବାହାରେ ନେଟୱାର୍କ ପାଇବାକୁ ଏଭଳି ଉଦ୍ୟମ ଚଳାଇଥିଲେ। ପିଲାଏ ବସିବା ପାଇଁ ବାଉଁଶ ବାନ୍ଧି ବେଞ୍ଚ ତିଆରି ହୋଇଛି। ପାଖରେ ଟିକିଏ ଉଚ୍ଚରେ ଏକ ମୋବାଇଲ ଷ୍ଟାଣ୍ଡ ବି ତିଆରି କରାଯାଇଛି, କାରଣ ଟିକିଏ ଏପଟ ସେପଟ ହେଲେ ନେଟୱାର୍କ କଟିଯାଉଛି। ସରକାର କିମ୍ବା ପ୍ରଶାସନ କୌଣସି ବିକଳ୍ପ ବାହାର କରିବା ପୂର୍ବରୁ ଗାଁର ଶିକ୍ଷିତ ଯୁବକମାନେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏପରି ବାଟ ବାହାର କରିଛନ୍ତି।
ଅନଲାଇନରେ ସରକାର କ୍ଲାସ୍ କରିବା ପାଇଁ କହିଲେ, ସେ ପିଲାମାନେ ବି ସେ ସୁଯୋଗ ପାଇଲେନି। ଆଜି ସେ ପିଲାମାନେ ବହୁତ ପିଲା ଏଠି ପାଠ ସାଠ ବି ଛାଡ଼ି ଦେଇଛନ୍ତି, ବେକାର ସମସ୍ୟାରେ ବି ବହୁତ ଅସୁବିଧା ଅଛନ୍ତି। ମାନେ କେଉଁଠି ଗୋଟେ ଏନଗେଜ୍ ରହିବା ପାଇଁ, ଆଜି କିଏ ମରିଗଲେ ଭଲ ମନ୍ଦ ହେଲେ ବି ଏଠି ଖବରଟେ ପହଞ୍ଚିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଜି ଆମ୍ବୁଲାନ୍ସ ସେବା ପାଇଁ ଗୋଟେ ଡେଲିଭରି ସ୍ତ୍ରୀ ବି କ'ଣ ଅସୁବିଧା ହେଲେ ବି ଏଠୁ ଯୋଗାଯୋଗ ବି ହେଇପାରୁନି ଆମର ଏଠୁ।
ଆଉ ସବୁ ଗୁଡ଼ାକ ଆଇଡେଣ୍ଟିଫାଏ ହେଇଗଲାଣି, ଆମ ଟୋଟାଲ୍ ଆଇଡେଣ୍ଟିଫାଏ ହେଇଗଲାଣି ଅନକଭର୍ଡ ଭିଲେଜ୍ ଗୁଡ଼ାକ। ଡିମାର୍କେସନଟା ଏବେ ଚାଲିବ।
ଫିଲ୍ଡ ଷ୍ଟାଫ୍କୁ ନେଇକରି RI ତହସିଲଦାରକୁ ନେଇକି ଡିମାର୍କେସନ୍ ଚାଲିବ। ଇଲେକ୍ଟ୍ରିସିଟି ବି ଆପ୍ଲାଏ ହେଇଗଲାଣି, OFC cable ପାଇଁ ବି ଟେଣ୍ଡର୍ଡ ହେଇଗଲାଣି। ଏଇଟା ଖୁବ୍ ଶୀଘ୍ର ହେଇଯିବ। କାମଟା ଆମର ଷ୍ଟାର୍ଟ ହେଇଗଲାଣି। ଟେଲିଫୋନ୍ ଡିପାର୍ଟମେଣ୍ଟ ସହିତ ବି SDO ସହିତ ବି କଥା ହେଇଛି। ଆମର ମାସେ ଭିତରେ ସବୁଗୁଡ଼ାକ ଆମର କାମଟା ପ୍ରୋଗ୍ରେସ୍ ହେଇଯିବ।
ସ୍ମାର୍ଟ କ୍ଲାସ୍ ଗୁଡ଼ିକରେ ମଧ୍ୟ ନେଟୱାର୍କ ନଥିବାରୁ ପିଲାମାନେ ମଧ୍ୟ ପାଠ୍ୟଦାନରୁ ବଞ୍ଚିତ ହେଉଛନ୍ତି। କେବେ ଏହି ପାହାଡ଼ି ଇଲାକା ଗୁଡ଼ିକରେ ମୋବାଇଲ ସେବା ସୁବିଧା ଯୋଗାଇ ଦିଆଯାଇପାରିବ ଆଉ ଏହାର ହିତାଧିକାରୀ ସୁଲାଭ ପାଇପାରିବେ, ତାହା ଆଗାମୀ ଦିନର ସମୟ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।